ନୟାଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସଦାବେଳେ ବିବାଦୀୟ ଘେରରେ ରହିଅଛି, ଯାହା ଆଜିର ଘଟଣା। ପ୍ରଭାତ କୁମାର ବେହେରା, ଓଡ଼ଗାଁ ଜାରିଙ୍ଗି ପୁରୁଣା, ସେ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେବାରୁ 10/9/2023 ତାରିଖରେ 108 ଆମ୍ବୁଲାନ୍ସ ଗାଡ଼ିକୁ ଡାକି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପୂର୍ବରୁ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ମେଡିକାଲରେ ଭର୍ତ୍ତି ହେବାର 2 ଦିନ ପରେ ଭୀଷଣ ଦେହ ଖରାପ ହେବାରୁ ତାଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇ ଇଞ୍ଜେକ୍ସନ ଦିଆଗଲା, ଯାହାଫଳରେ ତାଙ୍କରି ଯନ୍ତ୍ରଣା ହେବାରୁ ତାଙ୍କୁ ଜୋର ଜବରଦସ୍ତି ଦ୍ୱାରା ଡାକ୍ତର, ନର୍ସ ଏବଂ ଆଶା ଦିଦି ତାଙ୍କ ପରିସ୍ରା ଦ୍ୱାରରେ ହାତ ପୁରାଇ ଛୁଆଟିଏ ପ୍ରସବ କରାଇଥିଲେ। କିନ୍ତୁ ସେ ଛୁଆଟିର ଲିଙ୍ଗ ବା ପୁଅ କି ଝିଅ ଜାଣିବା ପାଇଁ ଉକ୍ତ ମହିଳା ଜଣକ ପଚାରିବାରୁ ତାଙ୍କୁ ଧମକ ଚମକ ଦେଇ ମାଡ଼ ମାରି ତୁମର ଝିଅଟେ ବୋଲି କହିଥିଲେ। କିନ୍ତୁ ଜନ୍ମ ହେବା କ୍ଷଣି ଡାକ୍ତର, ନର୍ସ ଏବଂ ଆଶା ଦିଦି ଛୁଆ ଅଦଳବଦଳ କରିବା କଥା ହୋଇଥିବା ଶୁଣିଛନ୍ତି ବୋଲି ମହିଳା ଜଣକ କହିଛନ୍ତି। ହେଲେ ଜନ୍ମ ହେବା ପରେ ଛୁଆଟିକୁ କାହିଁକି ମୋତେ ନ ଦେଖାଇ ବହୁ ବିଳମ୍ବରେ ଆସି ତୁ କାହିଁକି ପାଟି କରୁଛୁ କହି ତୋର ଝିଅଟେ ହୋଇଛି ବୋଲି କହିଲେ, ତାକୁ ନେଇ ପ୍ରଶ୍ନ ପଚାରିଛନ୍ତି ଉକ୍ତ ମହିଳା ଜଣକ। ଏନେଇ ମହିଳା ଏବଂ ତାଙ୍କ ସ୍ୱାମୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରି ଛୁଆ ଅଦଳବଦଳରେ ଯିଏ ସମ୍ପୃକ୍ତ ସେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପତ୍ତି ଅଭିଯୋଗ କରିଛନ୍ତି।
4-5 ଜଣ ପରିସ୍ରା ଦ୍ୱାରା ହାତ ଇଏ କରିକି ଟ୍ରିଟମେଣ୍ଟ କରିଛନ୍ତି, ଆଉ ଜବରଦସ୍ତି ବି ଇଞ୍ଜେକ୍ସନ ବି ଦେଇଛନ୍ତି ପେନ୍ ହେବା ପାଇଁ। ଆଉ ମୋତେ ଘରକୁ ପଠେଇଲେ ଲୁଗା ପାଇଁ। ମୁଁ ଘରକୁ ଯିବା ଭିତରେ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିକି ମୋତେ କହୁଛନ୍ତି ତମର ଝିଅଟେ ହେଲା। ମୁଁ ଦେଖିନି। ଆଉ ମୋ ସ୍ତ୍ରୀକି ବି ହେଲେ ଯେତେବେଳେ ସେ କହିଲା, ଜନ୍ମ ହେଇସାରିଲା ପରେ ମୋ ସ୍ତ୍ରୀ କହିଲା ମୋ ଛୁଆକୁ ମୋତେ ଦେଖାଅ, ସେ ନ ଦେଖିକି ସେ ଡକ୍ଟର ଲେଡି ଦିଦି କହୁଛନ୍ତି ଛେନା ଗୁଡ଼ଟା ହେଲା କହିଦେଇକି ନେଇକି ଗଲେ। ପଛରେ ଆଣିକି ଜଣାଉଛନ୍ତି ଯେ ତମର ଝିଅଟେ ହେଇଛି। ତାହେଲେ ଆମେ କେମିତି କନଫର୍ମ ହବ ଆଜ୍ଞା, ଆପଣ ଟିକେ ହିସାବ କରନ୍ତୁ। ଜଣେଇଛନ୍ତି ପରେ, ନେଇ ସାରିଲା ପରେ ଯେ ମୁଁ ଅଭିଯୋଗ କରିବାରୁ ନା ଆମେ ଆଗ ଛୋଟ ଛୁଆ ମାନେ ଓଜନ କମ୍ ଥିଲା, ଆମେ ତମକୁ ଦେଖେଇବୁ ନା ଆଗ ନେଇକି ସିଆଡ଼େ ଇଏ ଆଇସି ଭିତରେ ରଖିବୁ। ମୁଁ କହିଲି ଠିକ୍ ଅଛି, ତମେ କମ୍ ସେ କମ୍ ଦେଖେଇଥାନ୍ତ ଆମର ଲେଡ଼ିସ୍ କି।
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।